ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଦୁଃଖଦ ଖବରରୁ। ପଦ୍ମଶ୍ରୀ ରାଧାମୋହନଙ୍କ ପରଲୋକ ଘଟିଛି। ରାଜ୍ୟର ପ୍ରଥମ ସୂଚନା କମିଶନର ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ଘଟିଛି, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି। ଭୁବନେଶ୍ୱରର ସମ୍ ହସ୍ପିଟାଲରେ କୋଭିଡରେ ରାଧାମୋହନଙ୍କର ଦେହାନ୍ତ ହୋଇଛି। ଆଖି ବୁଜିଛନ୍ତି ରାଧାମୋହନ। ଏକ ଦୁଃଖଦ ଖବର ସକାଳୁ ସକାଳୁ ପହଞ୍ଚିଛି। ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ଘଟିଛି। ରାଜ୍ୟର ପ୍ରଥମ ସୂଚନା କମିଶନର ଥିଲେ ପଦ୍ମଶ୍ରୀ ରାଧାମୋହନ। ଏକ ଘରୋଇ ହସ୍ପିଟାଲରେ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ରାଧାମୋହନ। କରୋନା ଆଉ ଏକ ଜୀବନ ନେଇଛି। ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପରଲୋକ ଘଟିଛି। ପଦ୍ମଶ୍ରୀ ରାଧାମୋହନ ଙ୍କ ଦେହାନ୍ତ ହୋଇଛି। ରାଜ୍ୟର ପ୍ରଥମ ସୂଚନା କମିଶନର ହେଉଛନ୍ତି ପଦ୍ମଶ୍ରୀ ରାଧାମୋହନ। ସକାଳୁ ସକାଳୁ ଯେଉଁ ଖବର ଆସି ପହଞ୍ଚିଛି, କୋଭିଡରେ ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କର ଜୀବନ ଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ଘଟିଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, କୋଭିଡରେ ଆଉ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପ୍ରାଣ ହରାଇଛନ୍ତି। ପଦ୍ମଶ୍ରୀ ରାଧାମୋହନଙ୍କର ପରଲୋକ ଘଟିଛି। ପଦ୍ମଶ୍ରୀ ରାଧାମୋହନ ହେଉଛନ୍ତି ରାଜ୍ୟର ପ୍ରଥମ ସୂଚନା କମିଶନର। ତାଙ୍କର ଆଜି ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରାଧାମୋହନଙ୍କର ପରଲୋକ ଘଟିଛି। ରାଧାମୋହନ କୋଭିଡରେ ଆକ୍ରାନ୍ତ ଥିଲେ। ଜୁଲାଇ।